ଆଜି ମୁଁ ଆପଣମାନଙ୍କ ପାଇଁକି ଭେଜିଟେବୁଲ୍ ଫ୍ରାଇଡ଼୍ ରାଇସ୍ର ରେସିପି ନେଇ ଆସିଛି, ସେ ବି ଦହି ବୁନ୍ଦି ରାଇତାର କମ୍ବିନେସନ୍ ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏ ଭିଡ଼ିଓଟି। ଫ୍ରାଇଡ଼୍ ରାଇସ୍ ପାଇଁକି ଏଠି ମୁଁ ଏମିତି ଗାଜରକୁ ଛୋଟ ଛୋଟ ପିସ୍ କରି କାଟିକି ରଖିନେଇଛି। ତା ସହିତ sweet corn, capsicum, soya chunks, green ମଟର, କୋବିକୁ ରଖିନେଇଛି। ଏଠି ମୁଁ ରାଇସ୍କୁ ଏମିତି ବଏଲ୍ କରିକି ରଖିନେଇଛି, ସେ ବି ବାସୁମତୀ ଅରୁଆ ଚାଉଳ। ତା ସହିତ ଏଠି ମୁଁ ପିଆଜ, ଟମାଟୋ, ଅଦା ରସୁଣକୁ ଏମିତି ପେଷ୍ଟ କରିକି ରଖିନେଇଛି। ତା ସହିତ ଏଠି ମୁଁ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଏମିତି କାଟିକି ରଖିନେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିନେବା। ଏବେ ସେଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିନେଇଛି। ଆପଣ ଚାହିଁଲେ ଏଠି ଅନ୍ୟ ତେଲ ମଧ୍ୟ ୟୁଜ୍ କରିପାରିବେ, ଚାହିଁଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ମୁଁ ଜିରା ଫୁଟେଇ ଦେଉଛି। ତା ସହିତ କ୍ୟାପ୍ସିକମ୍କୁ ଛାଡ଼ିକି ଆଉ ଅନ୍ୟ ପରିବା ଗୁଡ଼ିକ ଏବେ ଏଥିରେ ପକାଇ ଦେଉଛି। ଆପଣ ଚାହିଁଲେ ଆଳୁ ମଧ୍ୟ ପକାଇ ପାରିବେ, ବିନ୍ସ ମଧ୍ୟ ପକାଇ ପାରିବେ। ତ ଏବେ ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏଠି 5 ମିନିଟ୍ ଏଠି ଆମର ହେଇ ଆସିଲାଣି। ଏବେ ରଖିଥିବା ବଟା ମସଲାକୁ ଏଥିରେ ପକାଇ ଦେଉଛି। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ 1/4 ଲୁଣ ଆଉ 1/4 ହଳଦୀ ଗୁଣ୍ଡ ୟୁଜ୍ କରିନେଉଛି। ଆପଣ ଚାହିଁଲେ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସବୁଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ୟାକୁ ଆମେ ଆଉ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। 5 ମିନିଟ୍ ଏଠି ଆମର ହେଇ ଆସିଛି। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସହିତ ମୁଁ ଏଠି ଫ୍ରାଇଡ଼୍ ରାଇସ୍ ପାଇଁକି ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଜାଇଫଳକୁ ଗୁଣ୍ଡ କରିକି ରଖିଥିଲି, ଏବେ ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ଫ୍ଲେଭର୍ ଆଉ ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ ଫ୍ରାଇଡ଼୍ ରାଇସ୍ର। ଏବେ ସବୁଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ମୁଁ ରଖିଥିବା କଟା କ୍ୟାପ୍ସିକମ୍କୁ ପକାଇ ଦେଉଛି। କ୍ୟାପ୍ସିକମ୍ଟି ଟିକେ କଞ୍ଚା ରହିଲେ ଭଲ ଲାଗେ, ସେଥିପାଇଁ ଏହାକୁ ମୁଁ ଲାଷ୍ଟକୁ ପକାଉଛି। ଏବେ ସବୁଗୁଡ଼ିକୁ ଆମେ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଚିନି ଆଡ଼୍ କରିନେଉଛି। ତା ସହିତ ରଖିଥିବା ବଏଲ୍ଡ ରାଇସ୍କୁ ପକାଇ ଦେଉଛି। ଆପଣ ଏଠି ଚାହିଁଲେ ଏବେ ଏହା ଉପରେ 1 ଚାମଚ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ମୁଁ ଆଉ 5 ମିନିଟ୍ ଏମିତି କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, 5 ମିନିଟ୍ ଏଠି ଆମର ହେଇ ଆସିଲାଣି ଆଉ ସବୁଗୁଡ଼ିକୁ ଭଲ ଭାବରେ ମଧ୍ୟ ହେଇଯାଇଛି। ଏବେ ଏଥିରେ ମୁଁ ରଖିଥିବା କଟା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, ରାଇସ୍ ଗୁଡ଼ିକ ଏମିତି ଗୋଟା ଗୋଟା ରହିଛି, କାହାର କାହା ସହିତ ଲାଗିନି। ତ ଏଠି ଆମର ପରଫେକ୍ଟ ଫ୍ରାଇଡ଼୍ ରାଇସ୍ ଏଠି ଆମର ରେଡ଼ି ହେଇଯାଇଛି। ହାଲକା ଚିନି ଆଡ଼୍ କରିବା ଦ୍ୱାରା ଫ୍ରାଇଡ଼୍ ରାଇସ୍ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଫ୍ରାଇଡ଼୍ ରାଇସ୍ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦହି ବୁନ୍ଦିକୁ ବନେଇଦେବା। ଦହି ବୁନ୍ଦି ପାଇଁକି ଏଠି ମୁଁ 1 କପ୍ର ଦହି ନେଇଯାଇଛି। ତା ସହିତ ବୁନ୍ଦିକୁ ଏମିତି 2 ମିନିଟ୍ ପାଣିରେ ପକାଇ ଦେଇଥିଲି। ଏବେ ବୁନ୍ଦି ଗୁଡ଼ିକୁ ଛାଣିକି ଆମେ ଦହିରେ ପକାଇଦେବା। ଏବେ ଦହି ଓ ବୁନ୍ଦିକୁ ଆମେ ଟିକେ ଭଲ ଭାବରେ ଗୋଳେଇଦେବା। ଏବେ ଏଥିରେ ମୁଁ କଟା ପିଆଜ ପକାଇ ଦେଉଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ଦେଇନି। ଏବେ ଏଥିରେ ମୁଁ କଟା ଧନିଆ ପତ୍ର, ପୋଦିନା ପତ୍ର ପକାଇ ଦେଉଛି। ସ୍ୱାଦ ଅନୁସାରେ ଏଠି ମୁଁ 1/4 ବିଟ୍ ଲୁଣ ଆଡ଼୍ କରିଛି, 1/4 ନର୍ମାଲ୍ ସଲ୍ଟ ଆଡ଼୍ କରିଛି, 1/4 ଜିରା ଗୁଣ୍ଡ ଆଉ ଟିକେ ଟେଷ୍ଟ ଅନୁସାରେ ମୁଁ ଏଠି ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ତା ସହିତ ଏଠି ମୁଁ ଚାଟ୍ ମସଲା ୟୁଜ୍ କରିନେଇଛି, ଯାହାଦ୍ୱାରା କି ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ତ ଏଠି ଦେଖନ୍ତୁ, ଏଠି ଆମର ଦହି ବୁନ୍ଦି ମଧ୍ୟ ରେଡ଼ି ହେଇଯାଇଛି। କେତେ ଇଜି ଆଉ ବହୁତ କମ୍ ସମୟରେ ଏଠି ଆମର ଦୁଇଟା ଯାକ ରେସିପି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିନେବା। ତ ରେଡ଼ି ହେଇଯାଇଛି ଆମର ଏଠି ଭେଜିଟେବୁଲ୍ ଫ୍ରାଇଡ଼୍ ରାଇସ୍ ସହିତ ଦହି ବୁନ୍ଦିର ରେସିପି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।